ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସି ଫେରିଗଲେ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତରେ। ସୂଚନା ଅନୁଯାୟୀ, ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିଥିବା ବେଳେ ବାହାରେ ବସି ପଳାଇ ଯାଇଥିଲେ। ବ୍ଲକ କାର୍ଯ୍ୟାଳୟରୁ ଆଜି ଭତ୍ତା ନେବାକୁ ନୋଟିସ୍ ହୋଇଥିଲା ବେଳେ ବରି ପଞ୍ଚାୟତରେ କେହି ଅଧିକାରୀଙ୍କ ଦେଖା ମିଳିନଥିଲା। ଭତ୍ତା ନେବାକୁ ଆସି ହଟହଟା ହେବାକୁ ପଡ଼ିଥିଲା ହିତାଧିକାରୀମାନଙ୍କୁ। ଭତ୍ତା ଦେବା ତ ଦୂରର କଥା, ପଞ୍ଚାୟତର ଗେଟ୍ ବି ଖୋଲି ନଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା।
ମୋ ଘର ଏଇ ବରି। ମୁଁ କାଲି ଆସିଥିଲି ଭତ୍ତା ପାଇଁ, କାଲି ଆସିଥିଲି। ଆଉ କାଲି ମୋତେ କହିଲେ, ତୁମେ ଆଜି କାଲିକି ଆସ ଆଉ ତୁମେ ସେ ପିଣ୍ଟୁ କତିରୁ ନେବ। ଆଉ ମୁଁ ପୁଣି ଆଜି 10:30 କତିରୁ ଆସିଛି, ବସିଛି, କେହି ନାହାନ୍ତି। ଆଜି କେହି କିଛି କହିନାହାନ୍ତି।
କହିନାହାନ୍ତି?
ନା।
ହଁ, ଆପଣଙ୍କ ନାଁଟା କ'ଣ?
ରଘୁନାଥ ପଣ୍ଡା, ମାଉର ଓଡ଼ିଆ।
ଆଉ କ'ଣ ପାଇଁ ଆସିଥିଲେ?
ମୋ ନୂଆ ଭତ୍ତା ହେଇଛି ଆଉ ନୂଆ ଭତ୍ତା ନେବାକୁ ଆସିଥିଲି ଆଉ।
ଆପଣଙ୍କୁ କୁହାଯାଇଥିଲା ଭତ୍ତା ଆଜି ଦେବେ ବୋଲି?
ହଁ, ଖବର ମୁଁ କିଛି ରକମ ପାଇଛି।
ଆଉ ସେଥିପାଇଁ ଆସିଥିଲେ?
ହଁ।
ଆସିକି କ'ଣ ଦେଖିଲ?
ଆଉ ଦେଖିଲି ତ ଅଫିସର ଚାବି ଆଉ ଆମେ ବସିଛୁ ଆସିକି 10ଟା ବେଳୁ।